ୱାନ ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପାଇଲେ ଭିନ୍ନକ୍ଷମ ବ୍ୟକ୍ତି। ଜିଲ୍ଲା ପ୍ରଶାସନ ଓ ନ୍ୟୁଜ ୱାନ ଓଡ଼ିଆକୁ ଧନ୍ୟବାଦ ଜଣାଇ ଖୁସି ବ୍ୟକ୍ତ କଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୁଣ୍ଠଳ ଗ୍ରାମର ପ୍ରସାଦ ଦାସ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଉଥିବା ବେଳେ ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଏକ ଟ୍ରାଇସାଇକେଲ ପାଇଁ ଜିଲ୍ଲା ପ୍ରଶାସନକୁ ଆବେଦନ କରିବା ସହିତ କିଛି ଦିନ ତଳେ ଏ ବାବଦରେ ନ୍ୟୁଜ ୱାନ ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଉକ୍ତ ଆବେଦନକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ତରଫରୁ ପ୍ରସାଦ ଦାସଙ୍କୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି, ଯାହାକୁ ନେଇ ପ୍ରସାଦ ଖୁସି ବ୍ୟକ୍ତ କରିବା ସହ ନ୍ୟୁଜ ୱାନ ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁର ରାକେଶ ରାୟଙ୍କ ସହ କ୍ୟାମେରାମ୍ୟାନ୍ ଚନ୍ଦନ ସାମଲଙ୍କ ରିପୋର୍ଟ, ନ୍ୟୁଜ1ଓଡ଼ିଆ.in।
ମୁଁ ପ୍ରସାଦ କୁମାର ଦାସ, ଘର ସୁଣ୍ଠଳ, ନାଉଗାଁ ବ୍ଲକର। ବହୁତ ବହୁତ ଖୁସି ଅଛି ଗାଡ଼ି ପାଇକିରି। ଜିଲ୍ଲା ପ୍ରଶାସନ ନ୍ୟୁଜ ୱାନ ଓଡ଼ିଆ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣାଇ ଗାଡ଼ି ପାଇଥିବାରୁ ବହୁତ ଖୁସି ଅଛି। ଆଉ ଜିଲ୍ଲା ପ୍ରଶାସନକୁ, ନ୍ୟୁଜ ୱାନ ଓଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଆପଣ ଗାଡ଼ି ପାଇଲେ?
ଆଜ୍ଞା।
ଏ ଯେଉଁ ଗାଡ଼ି ପାଇଲେ, ଆପଣଙ୍କୁ ଜିଲ୍ଲା ପ୍ରଶାସନ ଆଜି ଗାଡ଼ି ଯୋଗାଇ ଦେଲା, ଏ ଗାଡ଼ିରେ କ'ଣ କରିବେ, କ'ଣ ଭବିଷ୍ୟତ ଆଶା ରଖିଛନ୍ତି?
ଭବିଷ୍ୟତ ଆଶା ଆଉ ନିଜ ଭରଣ ପୋଷଣ ପ୍ରତିପୋଷଣ ପାଇଁ ଜିଲ୍ଲାପାଳଙ୍କୁ ଜଣେଇଥିଲି, ସେ ଦେଇଛନ୍ତି ଥିବାରୁ ମୁଁ ବହୁତ ଖୁସି ଏବଂ ସେଇଆ ହିଁ କରିବି, ନିଜ ଦାୟିତ୍ୱ ନେଇ ଭରଣ ପୋଷଣ କରିବି।